ଆଜି ବି ରହିଛି ତଅପୋଇଙ୍କ ଗାଁ। ଅଛି ସେଇ ଜଙ୍ଗଲ ଯେଉଁଠି ହଜିଥିଲା ଘରମଣି। ଅଛି ସେହି ତଟ ଯେଉଁଠି ମଙ୍ଗଳାଙ୍କୁ ପୂଜିଥିଲା ତଅପୋଇ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ପ୍ରଥମ ରବିବାରରୁ ଆରମ୍ଭ ହୁଏ ତଅପୋଇଙ୍କ ବ୍ରତ, ଯାହାକୁ କୁହାଯାଏ ଖୁଦୁରୁକୁଣୀ ଓଷା। ଗାଁଠୁ ସହର କୁମାରୀ ଝିଅମାନେ ଶ୍ରଦ୍ଧାରେ ଏହି ବ୍ରତକୁ ପାଳନ କରିଥାନ୍ତି। ବିଶେଷ କରି ଏହି ବ୍ରତରେ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ତେବେ ଏହି ବ୍ରତ ପଛରେ ରହିଥିବା ତଅପୋଇଙ୍କ କାହାଣୀ ତ ଆପଣ ନିଶ୍ଚୟ ଜାଣିଥିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ତଅପୋଇଙ୍କ ଗାଁ ଆଜି ବି ରହିଛି। ଆଜି ବି ରହିଛି ସେଇ ଜଙ୍ଗଲ ଯେଉଁଠି ହଜିଥିଲା ତଅପୋଇର ପ୍ରିୟ ଛେଳି ଘରମଣି। ଆଉ ରହିଛି ସେଇ ପ୍ରାଚୀ ନଦୀ ତଟ ଯେଉଁଠି ମା ମଙ୍ଗଳାଙ୍କୁ ପୂଜା କରିଥିଲା ତଅପୋଇ। ଆଉ ତା ପୂଜାରେ ପ୍ରସନ୍ନ ହୋଇ ମା ମଙ୍ଗଳା ତା ଭାଇମାନଙ୍କୁ ବିଦେଶରୁ ଫେରାଇ ଆଣିଥିଲେ। ଆଉ ତଅପୋଇ ତା ଘରମଣିକୁ ବି ପାଇଥିଲା। କାକଟପୁର ବ୍ଲକର ବାଜପୁର ଗାଁ। ଏହି ଗାଁର ପ୍ରଥମ ନାଁ ଥିଲା ବାଣିଜ୍ୟପୁର। ଏହି ଗାଁ ଥିଲା ସାଧବମାନଙ୍କର ଗାଁ। ଆଜି ବି ଏହି ଗାଁର ପ୍ରତ୍ୟେକ ପରିବାର ବ୍ୟବସାୟ କରି ଗୁଜୁରାଣ ମେଣ୍ଟାନ୍ତି। ବ୍ୟବସାୟ ହିଁ ଏହି ଗ୍ରାମବାସୀଙ୍କ କୌଳିକ ବୃତ୍ତି। ଏହି ଗାଁର ତଟରେ ପ୍ରବାହିତ ହେଉଛି ପବିତ୍ର ପ୍ରାଚୀ ନଦୀ। ଆଉ ଏହି ନଦୀର କୂଳରେ ବିରାଜିତ ଅଛନ୍ତି ଜଗଜ୍ଜନନୀ ମା ମଙ୍ଗଳା। ଏହି ଗାଁ ନିକଟରେ ଥିବା ପ୍ରାଚୀଘାଟକୁ ଆଜି ବି କୁହାଯାଏ ବୋଇତକୁଦ, କାରଣ ଏଠି ସାଧବ ପୁଅମାନଙ୍କ ବୋଇତ ରୁହେ। ଏହି ସ୍ଥାନରେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିବା ପରେ ନୌବାଣିଜ୍ୟ କରିବାକୁ ବିଦେଶକୁ ବାହାରିଯାଆନ୍ତି ସାଧବ ପୁଅ।
ତଅପୋଇ ଏଇଠି ଜନ୍ମଗ୍ରହଣ କରିଥିଲେ ଆମେ ଶୁଣି ଆସିଛୁ। ତ ଏଇଟା ଆମ ପ୍ରାଚୀ ନଦୀ ତଟରେ ଆମର ଯେହେତୁ ବାଜପୁର ଯାଉଛି, ସେଥିପାଇଁ ଆମେ ବି ତଅପୋଇଙ୍କ ପରି ଆମ ଭାଇମାନଙ୍କର ଶୁଭ ମନାସି ଏଠି ଆମେ ପୂଜା କରୁଛୁ। ଆମେ ମଧ୍ୟ ମାନୁଅଛୁ କି ଆମ ଭାଇମାନଙ୍କର ମଙ୍ଗଳ ହେଉ। ଆମେ ସେଥିପାଇଁ ଆମ ଭାଇମାନଙ୍କର ମଙ୍ଗଳ ମନାସି ଆମେ ଏଇ ପୂଜାକୁ ଯୁଗ ଯୁଗ ଧରି କରିଆସୁଅଛୁ।
ମଙ୍ଗଳାଙ୍କ ପୀଠ ଅଛି ଏଇଠି। ମା ମଙ୍ଗଳା ବି ଆମର ଏଇ ଅରଣ୍ୟରେ ଜନ୍ମଗ୍ରହଣ କରିଥିଲେ। ଆଉ ସେଇ ଅନୁସାରେ ସେ ମଙ୍ଗଳା ପୂଜା କରି ଭାଇମାନଙ୍କୁ ସବୁ ଫେରି ପାଇଥିଲେ। ଆଉ ଝିଅମାନେ ସବୁ ସକାଳୁ ଉଠି ଫୁଲ ତୋଳାତୋଳି କରି ଆସି ଫୁଲ ଗୁନ୍ଥନ୍ତି, ଏକାଠି ବାଲୁକା ପୂଜା କରନ୍ତି। ଆଉ ଭୋଗରାଗ ସବୁ ଆଣି ଠାକୁରଙ୍କୁ ସଜାସଜି କରି ଆଉ ଏକତ୍ରିତ ହେଇ ବହି ବୋଲାବୋଲି କରିକି ଭାଇମାନଙ୍କ ମଙ୍ଗଳ ପାଇଁ ମନାସିକିରି ପୂଜା କରନ୍ତି। ଆଉ
ଏହି ଗାଁରେ କୁମାରୀମାନେ ଖୁଦୁରୁକୁଣୀ ଓଷାକୁ ନିଆରା ଭାବେ ପାଳନ କରନ୍ତି। ଏଠାରେ ଝିଅମାନେ ସକାଳୁ ଉଠି ବିଭିନ୍ନ ସ୍ଥାନରୁ ଫୁଲ ତୋଳନ୍ତି, ପ୍ରାଚୀ ନଦୀରେ ସ୍ନାନ କରି ବାଲୁକା ତୋଳନ୍ତି। ଆଉ ବାଲୁକାକୁ ହଳଦୀ ପାଣିରେ ସ୍ନାନ କରାଇ ଧୂପ ଦୀପ ଫୁଲ ଦେଇ ପୂଜା କରନ୍ତି। ଆଉ ତଅପୋଇ ଯେଉଁ ସ୍ଥାନରେ ମା ମଙ୍ଗଳାଙ୍କୁ ପୂଜା କରୁଥିଲା, ସେହି ମନ୍ଦିରରେ ମା ତଅପୋଇଙ୍କୁ ପ୍ରାର୍ଥନା କରନ୍ତି। ପରେ ସନ୍ଧ୍ୟାରେ ମା ମଙ୍ଗଳାଙ୍କ ପ୍ରତିମା ପାଖରେ ଝୋଟି ମୁରୁଜ ପକାଇ ପୂଜା କରନ୍ତି ଆଉ ଖୁଦୁରୁକୁଣୀ ଓଷା ବହି ପଢ଼ନ୍ତି। ଏହି ପୂଜାର ଏକ ସ୍ୱତନ୍ତ୍ରତା ହେଉଛି, ତଅପୋଇର ସ୍ମୃତିଚାରଣ ପାଇଁ ଏକ ଢିଙ୍କି ପ୍ରସ୍ତୁତ କରାଯାଇ ତାକୁ ପୂଜା କରାଯାଏ।
କାକଟପୁର ମା ମଙ୍ଗଳାଙ୍କ ପାଖେ ରହୁଛୁ, ଏଇଟା ଆମ ପାଇଁ ଗୋଟେ ବଡ଼ ପର୍ବ। ଯେମିତି ମା ଆମ ପାଖେ ସବୁଦିନ ଅଛି, ଆମେ ବି ମାଆଙ୍କୁ ଆଣିକି ଛୋଟ ମୂର୍ତ୍ତି ଭାବେ ରଖିକି ମାଆଙ୍କୁ ପୂଜା କରୁଛୁ। ସକାଳୁ ଭୋରୁ ଉଠି ଫୁଲ ତୋଳିବା ପାଇଁ ଯାଉ, ତାପରେ ଫୁଲ ତୋଳିକି ଆସି କିଛି ଗୋଟେ ଛୋଟ ବାଲୁଙ୍କ ପାଇଁକା ସଜାଉ। ତାପରେ ଭାଇମାନଙ୍କ ଶୁଭମନ ଆସି ରାତିରେ ସନ୍ଧ୍ୟାବେଳେ ତାଙ୍କୁ ଦୀପ ଧୂପ ଦେଇ ମାଆଙ୍କୁ ପ୍ରାର୍ଥନା କରିଥାଉ, ଯେମିତି ଭାଇମାନେ ସବୁଦିନ ଭଲରେ ରହିବେ।
ପ୍ରାଚୀ ନଦୀ କୂଳରେ ମା ମଙ୍ଗଳା ହେଉଛି ଅବସ୍ଥିତ କରିଥିଲେ। ସେଥିପାଇଁ ମା ମଙ୍ଗଳାକୁ ପୂଜା କରିକି ତଅପୋଇ ତାଙ୍କ ଭାଇମାନଙ୍କୁ ପାଇଥିଲେ। ସେବେଠାରୁ ଏ ପରମ୍ପରା ରହିଯାଇଛି। ବାଳିକା ଝିଅମାନେ ତାଙ୍କ ଭାଇମାନଙ୍କ ଶୁଭକାମନା ପାଇଁକି ଏ ପୂଜା କରନ୍ତି। ଏ ପ୍ରାଚୀ ନଦୀ କୂଳରେ କିନ୍ତୁ ଝିଅମାନେ ସବୁ ଏକାଠି ହେଇକି ବାଲୁକା ଦିଅନ୍ତି ଆଉ ପୂଜା କରନ୍ତି, ଉପବାସ କରନ୍ତି।
ବିଶ୍ୱାସ ଓ ଅବିଶ୍ୱାସ ଭିତରେ ଅନେକ ଧାର୍ମିକ କାର୍ଯ୍ୟ ଆମ ଓଡ଼ିଆମାନେ ପାଳନ କରନ୍ତି। ତା ମଧ୍ୟରେ କୁମାରୀମାନଙ୍କ ତଅପୋଇ ବା ଖୁଦୁରୁକୁଣୀ ଓଷା ନିଆରା। କିନ୍ତୁ ଏହି ତଅପୋଇର ଗାଁ, ଜଙ୍ଗଲ ଆଉ କିମ୍ବଦନ୍ତୀ ଆଜି ବି କାକଟପୁର ଇତିହାସ ପୃଷ୍ଠାରେ ଜୀବନ୍ତ ରହିଛି। ଏହା ଆପଣମାନଙ୍କ ପାଇଁ ଏକ କାଳ୍ପନିକ ହୋଇଥାଇପାରେ, କିନ୍ତୁ ପୌରାଣିକ କିମ୍ବଦନ୍ତୀ ଆଉ ପୂର୍ବପୁରୁଷରୁ ରହିଆସିଥିବା ଏହି କଥା ଆଉ ମା ମଙ୍ଗଳାଙ୍କୁ ନେଇ ଏହି ତଅପୋଇର କାହାଣୀ ଆଜି ଏହା ହିଁ ପ୍ରମାଣ କରିଛି। କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।